ନଦୀରେ ବୁଡ଼ି ଜଣେ ପିଲାର ମୃତ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର ମନୋଜ କୁମାର ସାହୁଙ୍କ ପୁତ୍ର ସୌମ୍ୟରଞ୍ଜନ ସାହୁ 13 ବର୍ଷ ମୃତ୍ୟୁବରଣ କରିଛି। ସୌମ୍ୟ, ତାଙ୍କ ବଡ଼ ବାପା ଓ ଅନ୍ୟ ୩ ଜଣ ପିଲା ଲୁଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ସମସ୍ତେ ଗାଧୋଉଥିବା ସମୟରେ ୩ ଜଣ ପିଲା ଅସାବଧାନତା ହେତୁ ନଦୀକୁ ଖସି ଯାଇଥିଲେ। ଅଜୟ ୨ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କ ପୁତୁରାକୁ ଉଦ୍ଧାର କରିପାରିନଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ସୌମ୍ୟଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ ବାଲିଘାଟ ଥିବାବେଳେ ବାଲିଘାଟ ନେଇଥିବା ଲୋକ ନଦୀର ସବୁ ଜାଗାରୁ ଆବଶ୍ୟକତାଠାରୁ ଅଧିକ ଖୋଳି ଦେଇଥିବାରୁ ଆଜି ପିଲାଟିର ମୃତ୍ୟୁ ହୋଇଥିବା ନେଇ ଗ୍ରାମ ଲୋକେ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।